ଓଡ଼ିଆ ଜାତିର ଅସ୍ମିତା ତଥା ମହାପୁରୁଷ ମଧୁବାବୁଙ୍କ ପ୍ରତି ଅସମ୍ମାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ମଧୁବାବୁ ଛକରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମଧୁବାବୁ ପିନ୍ଧିଥିବା ଚଷମାର ଦୁଇ ପାଖରେ କେହି ଦୁର୍ବୃତ୍ତ ତାଲା ଝୁଲାଇ ଦେଇଥିବାର ଦେଖିବାକୁ ମିଳିଛି। ତେବେ କିଏ କାହିଁକି ଏପରି କଲା ତାହା ସ୍ପଷ୍ଟ ହୋଇନାହିଁ। ମଧୁବାବୁଙ୍କର ପ୍ରତିମୂର୍ତ୍ତିକୁ ବିକୃତ କରାଯାଇଥିବାର ଦେଖିବା ପରେ ଚାନ୍ଦବାଲିର ବୁଦ୍ଧିଜୀବୀ, ଆଇନଜୀବୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏପରି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତିକୁ ପୋଲିସ ଖୋଜି ବାହାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଇନଜୀବୀ ତ୍ରିଲୋଚନ ଦାସ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କାରଣ ତ ଯିଏ ପକେଇଛି ଆମେ ତ କହିପାରିବୁ ନାହିଁ, କିନ୍ତୁ ମତେ ଲାଗୁଛି ବୋଧେ ମଧୁବାବୁ ଏଠି ରହିଲା ବେଳକୁ ତାଙ୍କର କାର୍ଯ୍ୟର କିଛି ଅନିୟମିତ କାର୍ଯ୍ୟ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେ ବୋଧେ ମଧୁବାବୁ ଦେଖିଲା ବେଳକୁ ତାଙ୍କ ବିବେକ ବୋଧେ ତାଙ୍କୁ ବାଧା ଦଉଛି। ସେଇଥିପାଇଁ ବୋଧେ ସେ ତାଲା ପକେଇଛନ୍ତି ଯେ ମଧୁବାବୁ, ତମେ ଆଖି ବୁଜି ଦିଅ, ଆମେ ଏବେ ଯାହା କରୁଛୁ ଯେ ତମ ଜମାନା ଚାଲି ଯାଇଛି, ତମ ସମୟ ପଳେଇ ଯାଇଛି, ଆମେ ଏବେ ଯାହା କରିବା କଥା କରୁଛୁ, ତମେ ଏବେ ଆଖି ବୁଜି ଦିଅ। ବୋଧେ ମଧୁବାବୁଙ୍କୁ ଆଉ ପ୍ରାସଙ୍ଗିକ ବୋଲିକି ମନେ କରୁନାହାନ୍ତି, ଅପ୍ରାସଙ୍ଗିକ ବୋଲି ମନେ କରିକି ତାଙ୍କ ଆଖିରେ ତାଲା ଝୁଲେଇ ଦେଉଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।